ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନିତା, parent of an autism child. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋମ୍ସ ମମ୍କୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଜିର ଟପିକ୍ ହେଉଛି ଆମ ଅଟିଜମ୍ ଛୁଆମାନଙ୍କୁ ଅକ୍ୟୁପେସନାଲ୍ ଥେରାପି କାହିଁକି ନିହାତି ଆବଶ୍ୟକ, କାହିଁକି ସେମାନଙ୍କୁ ନିହାତି ଜରୁରୀ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ କିଛି ଆପଣମାନଙ୍କୁ ଜଣେଇବି। ସୋ ସେ ବିଷୟରେ ମୁଁ ଆଜି ଡିସ୍କସ୍ କରିବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ତକ ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ ଯେ ଅକ୍ୟୁପେସନାଲ୍ ଥେରାପି କାହିଁକି ଦରକାର, ନିହାତି ଦରକାର। ସୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ। So friends, actually occupational therapy କେବଳ ଅଟିଜମ୍ ଛୁଆମାନଙ୍କ ନୁହଁ, ଅଲଗା ଅଲଗା ଛୁଆମାନଙ୍କୁ, ଯେମିତିକି ଯେଉଁ ଛୁଆମାନେ ଡିଜେବଲ୍, ମାନେ ଯେଉଁମାନେ ଚାଲି ପାରୁନାହାନ୍ତି କିମ୍ବା any kind of physical disability, କିମ୍ବା ଏମିତିକି ଆମର ଯେଉଁମାନେ ଯେଉଁ ଏଜ୍ ହେଇଗଲା ପରେ, ଯେଉଁ ଆମର old aged, ମାନେ ଯେଉଁମାନଙ୍କର ପାରାଲିସିସ୍ ଏମିତି ହେଇଯାଇଥାଏ, ସେମାନଙ୍କୁ ବି ଅକ୍ୟୁପେସନାଲ୍ ଥେରାପି ଦରକାର ପଡ଼ୁଛି। ଆଉ ପୁଣି ଯେଉଁ ଛୁଆମାନେ ମାନେ ଅଟିଜମ୍, ADHD ଯେଉଁ ଛୁଆମାନେ ଅଛନ୍ତି, ସେମାନଙ୍କୁ ବି ଅକ୍ୟୁପେସନାଲ୍ ଥେରାପି ଦରକାର। କାରଣ ଆମ ଛୁଆ ଗୁଡ଼ାକ ଅଟିଜମ୍ର ଯେଉଁ ସିମ୍ପଟମ୍ସ ଥାଏ, ଷ୍ଟିମିଂ ବିହେଭିଅର୍ ସବୁ, ସେସବୁକୁ ରିଡ୍ୟୁସ୍ କରିବା ପାଇଁ, ସେସବୁକୁ କମେଇବା ପାଇଁ ଆମକୁ ସେମାନଙ୍କୁ ଅକ୍ୟୁପେସନାଲ୍ ଥେରାପି ଦେବାକୁ ପଡ଼େ। ADHD ଛୁଆମାନଙ୍କୁ ବି, ଯେଉଁମାନେ ବହୁତ ହାଇପର ଆକ୍ଟିଭ୍ ରହୁଛନ୍ତି, ସେମାନଙ୍କୁ ବି ଅକ୍ୟୁପେସନାଲ୍ ଥେରାପି ନିହାତି ଦରକାର, ତାକି ସେମାନଙ୍କର ଏନର୍ଜି ଡ୍ରେନ୍ ହେବ ଆଉ ସେମାନେ ଟିକେ କାମ୍ ଆଉ କମ୍ପୋଜ୍ ରହିବେ। ସୋ ସେଇଥିପାଇଁ ଆମକୁ ଅକ୍ୟୁପେସନାଲ୍ ଥେରାପି ଆମ ଅଟିଜମ୍ ଛୁଆମାନଙ୍କୁ ବି ଦେବାକୁ ପଡ଼େ। ଆଉ ଏନି କାଇଣ୍ଡ ଅଫ୍ ଡିଜେବିଲିଟି ଛୁଆମାନେ, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ ନେକ୍ କଣ୍ଟ୍ରୋଲ୍ ହେଇନି, ଯେଉଁମାନେ ବସି ପାରୁନାହାନ୍ତି, ଏମିତି ଛୁଆମାନଙ୍କୁ ବି ଅକ୍ୟୁପେସନାଲ୍ ଥେରାପି ନିହାତି ଦରକାର। ବଟ୍ ସେମାନେ ଆଉ ଅଟିଜମ୍ ଭିତରେ ଡିଫରେଣ୍ଟ ଅଛି। ଅଟିଜମ୍ ଛୁଆମାନଙ୍କୁ କ'ଣ ହେଉଛି ନା ସେନ୍ସିଟିଭ୍ ପ୍ରୋବ୍ଲେମ୍ ରହୁଛି। ଆମର ଯେଉଁ ପାଞ୍ଚଟା ସେନ୍ସ ଅଛି, I, year, nose, test ଆଉ ଗୋଟେ ହେଉଛି ଭେଷ୍ଟିବୁଲାର, ପ୍ରୋପ୍ରିଓସେପ୍ଟିଭ୍, ଏମିତି ସବୁ ସେନ୍ସ ଗୁଡ଼ାକ ଅଛି। ପାଞ୍ଚଟା ସେନ୍ସ ଆକ୍ଚୁଆଲି, ମେନଲି ପାଞ୍ଚଟା ସେନ୍ସ। ଗୋଟେ ହେଉଛି ଭିଜୁଆଲ୍, ଗୋଟେ ହେଉଛି ଅଡିଟ୍ରି, ଗୋଟେ ହେଉଛି ଟାକ୍ଟାଇଲ୍, ମାନେ ଆମର ସ୍କିନ୍ରେ ଯେଉଁ ଟଚ୍ଟା ସେଇଟା ହେଉଛି, ଆଉ ଗୋଟେ ଟେଷ୍ଟ ହେଉଛି, ମାନେ ଚାରିଟା ହେଲା। ଆଉ ଗୋଟେ ହେଉଛି ସ୍ମେଲ୍, ଯେଉଁଟାକି ଆମେ ସ୍ମେଲ୍ କରିପାରୁ, ହେଲା। ତ ଏଇ ପାଞ୍ଚଟା ସେନ୍ସ ଆମର ନିହାତି ବହୁତ ବେଶୀ ଇମ୍ପୋର୍ଟାଣ୍ଟ ସେନ୍ସ। ଆଉ ତାପରେ ଆମର ଯେଉଁ ଇନର୍, ମାନେ ଆଉ ଯାହା ବି ତିନିଟା ଅଛି, ସେଇଟା ହେଉଛି ଭେଷ୍ଟିବୁଲାର ସେନ୍ସ, ଆଉ ଗୋଟେ ପ୍ରୋପ୍ରିଓସେପ୍ଟିଭ୍ ସେନ୍ସ, ଆଉ ଗୋଟେ ହେଉଛି ଇଣ୍ଟରୋସେପ୍ଟିଭ୍। ସୋ ଏସବୁ ପାଇଁ ବି ଆମକୁ ଆକ୍ଟିଭିଟି କରିବାକୁ ପଡ଼େ ଅଟିଜମ୍ରେ। ବଟ୍ ଆମର ଯେଉଁ ପାଞ୍ଚଟା ସେନ୍ସ ଅଛି, ଏ ପାଞ୍ଚଟା ସେନ୍ସରେ ଆମ ଅଟିଜମ୍ ଛୁଆମାନଙ୍କୁ କିଛି ଇସ୍ୟୁସ୍ ପଳେଇ ଆସେ। ଆଉ ଯେଉଁ ମୁଁ ଆପଣମାନଙ୍କୁ କହିଲି, ଯେମିତିକି ଭେଷ୍ଟିବୁଲାର ଆଉ ପ୍ରୋପ୍ରିଓସେପ୍ଟିଭ୍, ସେସବୁରେ ବି ଇସ୍ୟୁସ୍ ଆସେ। ଗୋଟିଏ ଅଟିଜମ୍ ଛୁଆକୁ କେବଳ ଆପଣ ଅକ୍ୟୁପେସନାଲ୍ ଥେରାପିରେ ହିଁ ଠିକ୍ କରିପାରିବେ। ବିନା ଅକ୍ୟୁପେସନାଲ୍ ଥେରାପିରେ ଛୁଆ ଠିକ୍ ହେବ ନାହିଁ। ଆଉ ତାପରେ ଘରେ ଯଦି ଆପଣ ତାକୁ ଥେରାପି ଦେଉଛନ୍ତି, ସେଣ୍ଟର ତ ଯେଉଁମାନେ ନେଉଛନ୍ତି ସେମାନେ ବି ଅକ୍ୟୁପେସନାଲ୍ ଥେରାପି ଦେବାକୁ ବାଧ୍ୟ। ବଟ୍ ଯେଉଁମାନେ ଘରେ ଛୁଆଙ୍କୁ ଏଙ୍ଗେଜ୍ ରଖୁଛନ୍ତି, ସେଇ ଯେଉଁ ଏଙ୍ଗେଜ୍ ରଖିବାଟା ବି ଅକ୍ୟୁପେସନାଲ୍ ଥେରାପି ହିଁ କରିବାକୁ ପଡ଼େ ଘରେ। ସୋ ଆମ ଛୁଆମାନଙ୍କୁ ଅକ୍ୟୁପେସନାଲ୍ ଥେରାପି ଏଇଥିପାଇଁ ଜରୁରୀ ଯେ ସେମାନଙ୍କର ଯାହା ବି କିଛି ସେନ୍ସରି ଇସ୍ୟୁସ୍ ରହୁଛି, ଯାହା ବି ଯେଉଁ ତାଙ୍କ ବଡ଼ିରେ ADHD ରହୁଛି, ସେ ସବୁକୁ ରିଡ୍ୟୁସ୍ କରିବା ପାଇଁ ଅକ୍ୟୁପେସନାଲ୍ ଥେରାପି ନିହାତି ଜରୁରୀ। ସୋ ପ୍ୟାରେଣ୍ଟସ୍, ଆପଣମାନେ ଯଦି ଆପଣଙ୍କ ଛୁଆର କିଛି ବି ଡେଭଲପମେଣ୍ଟାଲ୍ ଡିଲେ ଅଛି କିମ୍ବା କିଛି ବି ସେନ୍ସରି ପ୍ରୋବ୍ଲେମ୍ ରହୁଛି କିମ୍ବା I mean autism ଅଛି, ଏସବୁଥିପାଇଁ ଆପଣମାନେ ଅକ୍ୟୁପେସନାଲ୍ ଥେରାପି ନିହାତି ଭାବେ କରାନ୍ତୁ। ଆଉ ଅକ୍ୟୁପେସନାଲ୍ ଥେରାପି ବିନା ଛୁଆ ମାନେ କୌଣସି ଉପାୟରେ ବି ଠିକ୍ ହେବ ନାହିଁ, ଯଦି ଆପଣଙ୍କ ଛୁଆକୁ ଅଟିଜମ୍ ଅଛି। ସୋ ଅକ୍ୟୁପେସନାଲ୍ ଥେରାପିରେ ଆମେ କ'ଣ କ'ଣ କରୁଛୁ ନା ଛୁଆକୁ ନା କିଛି ମାନେ ଫାଇନ୍ ମୋଟର ଆକ୍ଟିଭିଟି, କିଛି ଗ୍ରୋସ୍ ମୋଟର ଆକ୍ଟିଭିଟି ଆଉ ହାଇପର ଆକ୍ଟିଭିଟି, ଏସବୁ କିଛି ଆମର ଅକ୍ୟୁପେସନାଲ୍ ଥେରାପିରେ ଦିଆଯାଏ। ମୁଁ ମୋ ଚ୍ୟାନେଲରେ କିଛି ଅକ୍ୟୁପେସନାଲ୍ ଥେରାପିର କିଛି ଆକ୍ଟିଭିଟି ମୁଁ ସେୟାର କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ ସେସବୁ। ସୋ ସେସବୁ ବି ଆପଣମାନେ ଘରେ କରିପାରିବେ।
ମୁଁ ଆଗକୁ ବି କିଛି ଆକ୍ଟିଭିଟି ସୋମ୍ ସାଙ୍ଗରେ ବନେଇବି, ଯାହାର ଭିଡ଼ିଓ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ। ସୋ ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ସୋମ୍ ଶୋଇଥିଲା, ସେ ଉଠି ପଡ଼ିଲା। ବାପରେ! ସୋ ଆକ୍ଚୁଆଲି ସୋମ୍ର ଏବେ କରେଣ୍ଟ ସିଚୁଏସନ୍ ହେଉଛି, ତା'ର ଟିକେ ହାଇପର ଆକ୍ଟିଭିଟି ବଢ଼ିଯାଇଛି ଆଉ ଟିକେ କିଛି ଷ୍ଟିମିଂ ବି ଆଉ ପୁଣି କରୁଛି। ସୋ ମାନେ ଆକ୍ଚୁଆଲି କ'ଣ ହେଉଛି ନା, ଅଟିଜମ୍ ଛୁଆମାନଙ୍କର କେତେବେଳେ ହାଇପର ଆକ୍ଟିଭିଟି ବଢ଼ିଯିବ, କେତେବେଳେ କମିଯିବ, କେତେବେଳେ ଷ୍ଟିମିଂ ସବୁ ପୁଣି ବଢ଼ିଯାଏ, କେତେବେଳେ ପୁଣି କମିଯାଏ, ଏସବୁ ବି ହୁଏ। ସୋ ସୋମ୍ର ବି ସେମିତି ହେଉଛି, କେତେବେଳେ କେତେବେଳେ ହାଇପର ଆକ୍ଟିଭିଟି ବଢ଼ିଯାଉଛି ତ କେତେବେଳେ କମିଯାଉଛି, କେତେବେଳେ ଷ୍ଟିମିଂ ସବୁ କମିଯାଉଛି ତ କେତେବେଳେ ବଢ଼ିଯାଉଛି, ତ ଏସବୁ ହେଉଛି। ମେନ୍ ହେଉଛି ଆମକୁ ତା ସାଙ୍ଗରେ କାମ କରିବା ଦରକାର, ତାକୁ ଏଙ୍ଗେଜ୍ ରଖିବା ଦରକାର, ଯେଉଁଟା ଘରେ ମୁଁ ତାକୁ ବହୁତ କମ୍ କରିପାରୁଛି, କରିପାରୁନି ବେଶୀ କିଛି ଆକ୍ଟିଭିଟିସ୍। କାରଣ ଆପଣମାନେ ଯଦି ଅଟିଜମ୍ ପ୍ୟାରେଣ୍ଟ, ତାହେଲେ ଅଟିଜମ୍ ଚାଇଲ୍ଡ ପ୍ୟାରେଣ୍ଟ, ତାହେଲେ ଆପଣମାନେ ଜାଣିଥିବେ କି ଘର କାମ ସହିତ ଛୁଆକୁ ଥେରାପି ସବୁକିଛି ମ୍ୟାନେଜ୍ କରିବା କେତେ ମୁସ୍କିଲ। ସୋ ତଥାପି ମୁଁ ସୋମ୍କୁ ଟ୍ରାଏ କରୁଛି କି ଘରେ ତାକୁ ଟିକେ ତା'ର ସବୁ ବିହେଭିଅର୍କୁ ମ୍ୟାନେଜ୍ କରିବା ପାଇଁ ଆଉ ତା'ର ଅଣ୍ଡରଷ୍ଟାଣ୍ଡିଙ୍ଗକୁ ଡେଭଲପ୍ କରିବା ପାଇଁ। ସୋ ଆପଣମାନେ ଅକ୍ୟୁପେସନାଲ୍ ଥେରାପି ଉପରେ ଯଦି ଚାହୁଁଛନ୍ତି ଭିଡ଼ିଓ, ତ ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ତଥାପି ଆଣିବି ଭିଡ଼ିଓ ଆଗକୁ ଆଗକୁ ଅକ୍ୟୁପେସନାଲ୍ ଥେରାପି ଉପରେ। ଅକ୍ୟୁପେସନାଲ୍ ଥେରାପିରେ ଯେଉଁ ଗ୍ରୋସ୍ ମୋଟର ଆକ୍ଟିଭିଟିଜ୍, ମୁଁ ଗ୍ରୋସ୍ ମୋଟର ଆକ୍ଟିଭିଟିଜ୍ ବହୁତ ସାରା ସେୟାର କରିଛି ମୋ ଚ୍ୟାନେଲରେ, ଆଉ ଫାଇନ୍ ମୋଟର ଆକ୍ଟିଭିଟିଜ୍ ମୁଁ କିଛି ସେୟାର କରିବି। ତ ଆପଣମାନେ ସେସବୁ ଘରେ କରାନ୍ତୁ, ଛୁଆକୁ ଯେତେ ପାରିବେ ଘରେ ଏଙ୍ଗେଜ୍ ରଖନ୍ତୁ ଆଉ ବାହାରକୁ ବି ନିଅନ୍ତୁ ବୁଲେଇବାକୁ, ତାହେଲେ ଆପଣମାନଙ୍କ ଛୁଆର ଡେଭଲପମେଣ୍ଟ ନିଶ୍ଚୟ ଭାବରେ ହେବ। ତାକୁ ଓରାଲ୍ ମସାଜ ବଗେରା ବି କରାଇବେ, ତାକି ତା'ର ସ୍ପିଚ୍ ଆସିବ, ତା'ର ଅଣ୍ଡରଷ୍ଟାଣ୍ଡିଂ ବି ଇମ୍ପ୍ରୁଭ୍ ହେବ। ସୋ ଫ୍ଲାସ୍ କାର୍ଡ଼ ବଗେରା ଦେଖେଇବେ, ତାହେଲେ ଯାଇକି ଛୁଆର ଇମ୍ପ୍ରୁଭମେଣ୍ଟ ନିହାତି ଭାବରେ ହେବ। ଆପଣମାନେ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ଆଉ ଯଦି ଆପଣମାନେ କେବଳ ଥେରାପି ସେଣ୍ଟର ଯାଉଛନ୍ତି ଆଉ ଘରେ ତାକୁ କିଛି ବି ଆକ୍ଟିଭିଟିଜ୍ କରାଇବେନି, ତାହେଲେ ଆପଣମାନଙ୍କ ଛୁଆର ରେଜଲ୍ଟ, ମାନେ ଇମ୍ପ୍ରୁଭମେଣ୍ଟର ରେଜଲ୍ଟ ବହୁତ ହି କମ୍ ପାଇବେ, ବହୁତ କମ୍ ପାଇବେ। ଆଉ ଯଦି ଆପଣଙ୍କ ଛୁଆ ବହୁତ ବେଶୀ ହାଇପର ଆକ୍ଟିଭ୍ ଅଛି, ବହୁତ ବେଶୀ ଷ୍ଟିମିଂ କରୁଛି, ତାହେଲେ ଆପଣମାନେ ଦୟାକରି ଗୋଟେ ସାଇକାଟ୍ରିକ୍ ସାଙ୍ଗରେ କନସଲ୍ଟ କରନ୍ତୁ ଆଉ କିଛି ମେଡ଼ିକେସନ୍ କରନ୍ତୁ। ତାହେଲେ ଆପଣଙ୍କ ଛୁଆର ଯଦି କିଛି ସେସବୁ ଷ୍ଟିମିଂ ଆଉ ହାଇପର ଆକ୍ଟିଭିଟି ଟିକେ କଣ୍ଟ୍ରୋଲରେ ରହିବ, ତାହେଲେ ଆପଣମାନଙ୍କ ଛୁଆ ଇଜିଲି ମାନେ ତା'ର ଲର୍ନ କରିପାରିବ, ଶିଖିପାରିବ। ସୋ ଫ୍ରେଣ୍ଡସ୍, I Hope ଆପଣମାନେ ଏଇ ଭିଡ଼ିଓରୁ ଅକ୍ୟୁପେସନାଲ୍ ଥେରାପିର ଇମ୍ପୋର୍ଟାନ୍ସ ବିଷୟରେ ନିଶ୍ଚିତ ଭାବରେ ବୁଝିପାରିଥିବେ। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ କ୍ଲିପ୍ ଦେଖେଇବି, ଯେଉଁ ମୁଁ ସୋମ୍ ସାଙ୍ଗରେ ଯେଉଁ କିଛି ବି ଆକ୍ଟିଭିଟିଜ୍ କରାଉଛି, ତା'ର କିଛିଟା କ୍ଲିପ୍ ମୁଁ ବନେଇଛି, ତ ସେସବୁ ଆପଣମାନଙ୍କୁ ଆଗକୁ ଦେବି। ବହୁତ କମ୍ ବନେଇଛି, ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଟିକେ ଅଧିକା ଆଣିବାକୁ ଚେଷ୍ଟା କରିବି। ମୁଁ କ'ଣ ସବୁ ଏବେ ସୋମ୍କୁ ଏଇ ଷ୍ଟେଜ୍ରେ ତା'ର କ'ଣ ସବୁ ଆକ୍ଟିଭିଟିଜ୍ କରାଉଛି, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ବଟ୍ ଏବେ ମୁଁ କିଛିଟା ଆକ୍ଟିଭିଟିଜ୍, ଫାଇନ୍ ମୋଟର ଆକ୍ଟିଭିଟିଜ୍, ଯେଉଁଟା ସିଟିଂ ଆକ୍ଟିଭିଟିଜ୍, ମୁଁ ସେସବୁ ଆପଣମାନଙ୍କ ସାଙ୍ଗରେ ଏଥିରେ କିଛିଟା ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା, ମୁଁ ଆପଣମାନଙ୍କୁ କହିଲି ଯେମିତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ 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 ଭୁଲିବେନି। ସୋ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସୋମ୍ ଶୋଇଥିଲା, ସେ ଏବେ ଉଠିଲା, ତ ତାକୁ ମୋତେ ଏବେ ଟାଇମ୍ ଦେବାର ଅଛି। ବର୍ତ୍ତମାନ ପାଇଁ ମୁଁ ରହୁଛି। ସୋମ୍ ତରଫରୁ ମୁଁ ଆପଣମାନଙ୍କୁ କହିଦେଉଛି ନମସ୍କାର, କାରଣ ସେ ଏବେ ବି ଉଠିଛି ଆଉ ଏବେ କିଛି କହିବନି, ଟିକେ ପରେ ବୋଧେ କହିବ। ଆଉ କେତେବେଳେ ମୁଁ ତାକୁ ବି ଭିଡ଼ିଓରେ ଆଣିବି, ସେ କିଛି କହିବ। ସୋ ବର୍ତ୍ତମାନ ପାଇଁ ରହୁଛି, ସୋମ୍ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ସୋମ୍ ବୋଲ ନମସ୍କାର, ଜୋର ବୋଲ।
ନମସ୍କାର।
ଜୟ ଜଗନ୍ନାଥ। ସୋ ଦେଖନ୍ତୁ, ଏଇଟା ଗୋଟେ ଆକ୍ଟିଭିଟି, ଏଇଟା ହେଉଛି ବ୍ରେନ୍ ବୁଷ୍ଟିଂ ଆକ୍ଟିଭିଟି। ଏଥିରେ ମୁଁ କିଛି କଲର୍, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆଉ ସେଥିରେ ସେପ୍ ଲଗେଇଛି। ତାକୁ ସେ ସବୁ କଲର୍ ହିସାବରେ ସେପ୍ସକୁ ଦେଖିକି ତାକୁ ସେମ୍ କଲର୍ରେ ସେମ୍ ସେପ୍ସ କରିବାର ଅଛି ଆଉ ସେ କରୁଛି। ସୋ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ନୂଆ ଆକ୍ଟିଭିଟି। ଏଇଟା ହେଉଛି ମାନେ colouring paper pasting activity with numbers.
ମାନେ ମୁଁ ନମ୍ବର ସବୁ ଲେଖିଦେଇଛି ଏଇଠି ସର୍କଲ୍ ବନେଇକି ତା ଭିତରେ। ଏଇଟା ସିଏ ପେପର୍ ସବୁ ମୁଁ ତାକୁ 1, 2, 3ରେ ସବୁ ପେପର୍, ମାନେ କଲର୍ ପେପର୍ ଲଗେଇ ଦେଇଛି। ତାକୁ ସେ କଲର୍ ହିସାବରେ ସେଇ ନମ୍ବରରେ ତାକୁ ସେଇ ପେପର୍କୁ ପେଷ୍ଟ କରିବାର ଅଛି। ସୋ ଏଇ ଆକ୍ଟିଭିଟିଟା ବି ତାକୁ ମୁଁ କରାଉଛି। ଏଇଟା ବି ବହୁତ ହି ଭଲ ଆକ୍ଟିଭିଟି ତା'ର, ମାନେ ଛୁଆମାନଙ୍କର ବ୍ରେନ୍ ବୁଷ୍ଟିଂ ଆକ୍ଟିଭିଟି ଏଇଟା। ଅଟିଜମ୍ ଛୁଆମାନଙ୍କ ପାଇଁ ଏଇଟା ବହୁତ ହି ଭଲ ଆକ୍ଟିଭିଟି। ଏଇଟା ସିଟିଂ ଆକ୍ଟିଭିଟି, ଯେଉଁଟା ଫାଇନ୍ ମୋଟର୍ ଆକ୍ଟିଭିଟି। ଏଥିରେ ପେନସିଲ୍ ଧରିକି ତାକୁ ପେଷ୍ଟ କରିବାର ଅଛି। ସୋ ଏଥିରେ ଆଟେନସନ୍ ବି ଇମ୍ପ୍ରୁଭ୍ ହୁଏ। ସୋ ଏଥିରେ ସେ ନିଜେ ନିଜେ ଅଠା ଲଗେଇକି ପେଷ୍ଟ କରିବ। ତ ଏଇଥିରେ ଛୁଆମାନଙ୍କୁ କଲର୍ ଆଇଡେଣ୍ଟିଫାଏ ନିହାତି ହେଇଥିବା ଦରକାର, ନହେଲେ ଏଇ ଆକ୍ଟିଭିଟି ସେମାନେ କରିପାରିବେନି। ସୋ ସୋମ୍ର କଲର୍ ଆଇଡେଣ୍ଟିଫାଏ ବହୁତ ହି ଭଲ ଭାବରେ ହେଇଯାଇଛି। ସେ ସବୁ କଲର୍ ଆଇଡେଣ୍ଟିଫାଏ କରିପାରେ। ସୋ ସେଇଥିପାଇଁ ସେ ଆକ୍ଟିଭିଟି କରିଦେଉଛି, ବହୁତ ଇଜିଲି କରିଦେଉଛି। ତାକୁ 5ଟା, 6ଟା, 7ଟା କଲର୍ ଦେଲେ ବି ସେ କରିଦେବ। ସୋ ଏଇ ଆକ୍ଟିଭିଟି ବି ଆପଣମାନେ ଯଦି ଆପଣଙ୍କ ଛୁଆର କଲର୍ ଆଇଡେଣ୍ଟିଫାଏ ଅଛି, ତାହେଲେ ଏଇସବୁ ଆକ୍ଟିଭିଟି ଆପଣମାନେ କରେଇ ପାରିବେ, ଯେଉଁଟାକି ଆର ପୂର୍ବ ଆକ୍ଟିଭିଟିଟା ବି ସେଇଟା ବି କରେଇପାରିବେ, ଏଇଟା ବି କରେଇପାରିବେ। ଯଦି ଆପଣଙ୍କ ଛୁଆ କଲର୍ ଆଇଡେଣ୍ଟିଫାଏ କରୁନି, ତାହେଲେ ତା ପାଇଁ ମୁଁ କେମିତି ଆଇଡେଣ୍ଟିଫାଏ କରିବେ, ତା ପାଇଁ ମୁଁ ଆପଣଙ୍କ ପାଇଁ ଆଉ ଅଲଗାରେ ଗୋଟେ ଭିଡ଼ିଓ ଆଣିବି। ତ ସେଇଥିରେ ଆପଣମାନଙ୍କୁ ବତେଇବି ଆପଣଙ୍କ ଛୁଆକୁ କେମିତି ଇଜିଲି କଲର୍ ଆଇଡେଣ୍ଟିଫାଏ କରେଇ ପାରିବେ ଆଉ ସେ ଛୁଆମାନେ କେମିତି ମନେ ରଖିପାରିବେ। ତ ସେ ବିଷୟରେ ମୁଁ ଅଲଗା ଭିଡ଼ିଓରେ କହିବି। ସୋ ଏଇ ଆକ୍ଟିଭିଟିଟା ଛୁଆ ସୋମ୍ ବହୁତ ହି ଭଲ ଭାବରେ କରିପାରୁଛି। ପ୍ୟାରେଣ୍ଟସ୍, ଆପଣମାନେ ଏମିତି ବି କିଛି ଡ୍ର କରିକି ଦେଇପାରିବେ ପେପର୍ ପେଷ୍ଟିଂ ପାଇଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସୋମ୍ର ଏଜୁକେସନାଲ୍ ଆକ୍ଟିଭିଟିସ୍ କିଛି ଦେଖେଇବି। ସୋମ୍ ତ ଆଲଫାବେଟ୍ସ ବହୁତ ଭଲସେ ଲେଖିଦେଉଛି, କ୍ୟାପିଟାଲ୍ ଆଉ ସ୍ମଲ୍ ଆଲଫାବେଟ୍ସ ସବୁ ଭଲସେ ଲେଖିଦେଉଛି। ସ୍ପେଲିଂ ବି ସିଏ ଏବେ କରିପାରୁଛି, ଲେଖିପାରୁଛି। ସୋ ମୁଁ ତାକୁ ଏବେ ଇଂଲିଶ ଉପରେ ଟିକେ ଛାଡ଼ି ଦେଇଛି, ଏବେ ଟିକେ ଓଡ଼ିଆ ଶିଖାଉଛି। ଓଡ଼ିଆ ଅ ଆ ଟିକେ ଶିଖୁଛି, ସେ ଲେଖୁଛି। ଆମର ଓଡ଼ିଆ ଲାଙ୍ଗୁଏଜ୍ ବି ନିହାତି ଦରକାର, ସେ ପଢ଼ିବା ଦରକାର, ଲେଖିବା ଦରକାର, ଶିଖିବା ଦରକାର। ସୋ ମୁଁ ତାକୁ ଏବେ ଏସବୁ ଟିକେ କରାଉଛି। ସେ ଭଲସେ ଏବେ ଟିକେ ତାକୁ ଏବେ ମାନେ 3-4 ମାସ ହେଲା ଏସବୁ ଶିଖାଉଛି। ସୋ ସିଏ ଶିଖିଲାଣି, କିଛିଟା ଲେଖିପାରୁଛି। ପାଖାପାଖି ଆମ ଓଡ଼ିଆର ବର୍ଣ୍ଣମାଳାରେ ଯେଉଁ ତ, ଥ, ଦ, ଧ ଏ ପର୍ଯ୍ୟନ୍ତ ସେ ଲେଖିପାରୁଛି। ସୋ ମଝିରେ ମଝିରେ ଭୁଲି ଯାଉଛି, ତାକୁ ଟିକେ ହେଲ୍ପ କରିବାକୁ ପଡ଼େ, ରିମାଇଣ୍ଡ କରିବାକୁ ପଡ଼େ। ଏବେ ଏବେ ଶିଖୁଛି, ସୋ ସେଇଥିପାଇଁ ସେ ଭୁଲି ବି ଯାଉଛି। ସୋ ଏବେ ତା ପାପା ତାକୁ ବତାଉଛନ୍ତି କି ତୁ ଏମିତି ବଙ୍କା ବଙ୍କା ନ ଲେଖି ସିଧା ସିଧା ଲେଖ। ସୋ ସେ ଏବେ ଲେଖୁଛି। ଆପଣମାନେ ଦେଖନ୍ତୁ ସୋମ୍ର କେମିତି ହ୍ୟାଣ୍ଡ ରାଇଟିଂ ହେଉଛି। ସେ ଏବେ 4.5 ବର୍ଷର ଅଟିଷ୍ଟିକ୍ ଛୁଆ, ଆଉ ତା'ର ହ୍ୟାଣ୍ଡ ରାଇଟିଂ କେମିତି, ସେ କେମିତି ଲେଖୁଛି। ତା'ର ଫାଇନ୍ ମୋଟର୍ ବହୁତ ଭଲସେ ଇମ୍ପ୍ରୁଭ୍ ହେଇଯାଇଛି, କାହିଁକିନା ମୁଁ ବହୁତ ମେହନତ କରିଛି। ସୋ ଆପଣମାନେ ବି କରନ୍ତୁ ଆଉ ରାଇଟିଂ ବି ଟିକେ ଟିକେ ଶିଖେଇବା ନିହାତି ଦରକାର ଛୁଆକୁ। ଟିକେ ଟିକେ ତ ଆଟଲିଷ୍ଟ ରାଇଟିଂ କରିବା ନିହାତି ଦରକାର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଲେଖିଦେଲା ତ, ଥ, ଦ, ଧ, ନ ପର୍ଯ୍ୟନ୍ତ। ସୋ 4.5 ବର୍ଷର ଅଟିଷ୍ଟିକ୍ ଛୁଆ ଆଉ କେମିତି ହ୍ୟାଣ୍ଡ ରାଇଟିଂ କରିବ? ତଥାପି ଆପଣମାନଙ୍କୁ ତା'ର ହ୍ୟାଣ୍ଡ ରାଇଟିଂ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ସୋ ମୁଁ ତାକୁ ଏବେ କାଉଣ୍ଟିଂ ଆକ୍ଟିଭିଟି ଦେଇଛି, ତା'ର ନମ୍ବର କାଉଣ୍ଟିଂ ସେ କରିପାରୁଛି। ସୋ ତ ମୁଁ ତାକୁ କିଛି ସର୍କଲ୍ସ ବନେଇକି ଦେଇଛି ଆଉ ସେ ସବୁ କାଉଣ୍ଟ କରିକି ସିଏ ଲେଖିବ। ସୋ ଆକ୍ଟିଭିଟି ବି ସିଏ ଭଲସେ କରିପାରୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।